ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣ ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ, ସେମ୍ ଭଲ ଥାନ୍ତୁ। ତ ଫ୍ରେଣ୍ଡସ୍, ଏବେ ମୁଁ କ'ଣ କରୁଛି ଜାଣିଛ? ଦେଖାଉଛି ଟିକେ। ଏବେ ମୁଁ ବାସନ ସବୁ ଧୋଉଛି, ମାଜି ସାରିଲିଣି, ଧୁଆ ଧୁଇ ଚାଲିଛି। କାରଣ ମୋତେ ଏବେ ଯିବାର ଅଛି ଘରକୁ। ଏମର୍ଜେନ୍ସି ଗୋଟେ କାମ ପଡ଼ିଗଲା, ଅର୍ଜେଣ୍ଟ ଥିଲା। ସେ କାମଟା କ'ଣ ସେଇଟା ମୁଁ ପରେ ଜଣେଇବି। ବାକି ଏବେ ମୁଁ ଆମର ଯେତିକି ବାସନ ଥିଲା ଘରେ, ଏବେ ଟାଇମ୍ ହେଲାଣି 8ଟା ପାଖାପାଖି ହେଲା। ତ ମୋର ଟ୍ରେନ୍ ଅଛି 10:30 ବେଳେ। ମୋତେ ଜଲ୍ଦି ଜଲ୍ଦି ଯାଇ ପହଞ୍ଚିବାକୁ ପଡ଼ିବ ଷ୍ଟେସନ୍। ତ ଯେତେ ଜଲ୍ଦି ପାରିବି ସେତେ ଜଲ୍ଦି ସବୁ ଘରର କାମ ସାରି ଦେଇକି ମୋତେ ଯିବାକୁ ପଡ଼ିବ। ସେଇପାଇଁ ଜଲ୍ଦି ଜଲ୍ଦିରେ ସବୁ କାମ ମୁଁ ସାରୁଛି ହେଲା। ଗୋଟେ କଥା ସାଙ୍ଗମାନେ ସବୁବେଳେ ମନେ ରଖିଥିବ, ଯେତେବେଳେ ମୁଣ୍ଡ ଉପରେ ଦାୟିତ୍ୱ ଆସିବ ସେତେବେଳେ ମାନେ କ'ଣ କହିବି, ଯେଉଁମାନେ ଦାୟିତ୍ୱ ନେଇଥିବେ ସେମାନେ ଜାଣିଥିବେ ହେଲା। କ'ଣ କରିବା, ଆମେ ହେଲେ ସମୟ ଚକ୍ରରେ ବନ୍ଧା, ସମୟ ଚକ୍ରରେ ଆମେ ବନ୍ଧା। ତେଣୁ ଆମେ ଆମ ଇଚ୍ଛା ଅନୁସାରେ ଆମେ କିଛି କରିପାରୁନା ଯେତେବେଳେ ମୁଣ୍ଡକୁ ଦାୟିତ୍ୱ ଆସେ ଆଉ ସମୟ ଚକ୍ର ଯେତେବେଳେ ଆମେ ବନ୍ଧା ହେଇଥାଉ। ତ ଏବେ ମୁଁ ଆମର ଯେତିକି ବାସନ ଥିଲା ଘରେ, ମାନେ ମୋ ରୁମ୍ରେ, ସବୁ ଧୁଆଧୁଇ କରୁଛି। କାହିଁକିନା ମୋତେ ଜଲ୍ଦି ଘରକୁ ଯିବାର ଅଛି, ଜଲ୍ଦି ପହଞ୍ଚିବାର ଅଛି, ବହୁତ ସାରା କାମ ଅଛି। ସେସବୁ କ'ଣ କାମ ସେଇଟା ଆପଣମାନେ ଜାଣିପାରିବେ ପରେ ଭିଡ଼ିଓରେ। ବାକି ଏବେକାର କାମ ହେଉଛି ମୋର ଯେତେ ଜଲ୍ଦି ମୁଁ ଏଠୁ ବାହାରିବି। ଏବେ ବାସନ ମଜା ଅଛି, ବାସନ ମଜାଟା, ବାସନ ମାଜି ସାରିଲିଣି, ଏବେ ଖାଲି ଧୁଆ ଧୁଇ ଚାଲିଛି ମୋର। ଧୁଆ ଧୁଇ ପରେ ଆ ବାଦେ ମୁଁ ପ୍ୟାକିଂ କରିବି ସବୁ ମୋର ଜିନିଷପତ୍ର, ଆଉ ଜଲ୍ଦି ଜଲ୍ଦି ବାହାରି ଷ୍ଟେସନରେ ପହଞ୍ଚିବି। ତ ଇଏ ତ ଆମର ବାସନ ମଜାମଜି, ସରି, ଧୁଆ ଧୁଇ ଚାଲିଛି। ତ ଧୋଇ ସାରେ ତାପରେ କଥା ହେବା। ଏବେ ଯିବା ଆଗରୁ ବୁଟୁକୁ ତା ଜାଗାରେ ରଖିଦେବା, ମାନେ ମୁଁ ନେଇକି ଯାଉନି ବୁଟୁକୁ ଏଥର। ତ ବୁଟୁକୁ ସେ ଭାଇଙ୍କୁ ଯେଉଁ ଅଛନ୍ତି ସାଇଡ଼୍ ରୁମ୍ରେ ତାଙ୍କୁ ଦେଇଦେବି। ତ ତାର ଏବେ ପାଣିଟା ଚେଞ୍ଜ କରିଦେବା। ତାକୁ ଗୋଟେ ଜାଗାକୁ ଅଲଗା କରିଦେବା, ନହେଲେ ସିଏ ପୁରା କେମିତି ହେଉଛି ଦେଖୁଛ ତ, ଅଳ୍ପ ପାଣିରେ କେମିତି ହେଉଛି ଦେଖ। ତାକୁ ଗୋଟେ ଅଲଗା ଜାଗାକୁ ବାହାର କରିଦେବା। ଏଥିରେ ମୁଁ ହାଲକା ପାଣି ନେଇଗଲି ହେଲା, ହାଲକା ପାଣି ନେଇଗଲି। ବୁଟୁକୁ ଏବେ ବାହାର କରିବା। ତ ବୁଟୁକୁ ମୁଁ ଏବେ ଏଇ ଜାଗା ଏଇଠି ରଖିଛି, ଦେଖା ହେଉନି, ଆ ଭିତରେ ରଖିଛି। ତାର ଏବେ ଯେଉଁ କଣ୍ଟେନର ଅଛି ତାକୁ ଏବେ ସଫା କରିଦେବା ଭଲସେ। ସଫା କରିକି ପାଣି ଦେଇକି ବୁଟୁକୁ ପୁଣି ସେଠିକି ନେବା। ବାସ୍, ବୁଟୁର କଣ୍ଟେନର ଏବେ ରେଡ଼ି। ଏବେ ବୁଟୁକୁ କଣ୍ଟେନର ଭିତରେ ରଖିବା। ଆରେ ଆରେ ବାପା, ଏଇ ତ ରେଡ଼ି ହେଇଗଲାଣି। ଏ ବାବା, ଚଙ୍ଗଚଙ୍ଗ, ଏ ତ ଖାଲି ଚଙ୍ଗଚଙ୍ଗ। ଆଉ ଏଇ ଏ ରହିଲା ବୁଟୁ, ଯା। ଏ ଦେଖ ସାଙ୍ଗମାନେ, ଦେଖ, ଦେଖୁଛ ତ? ତ ବୁଟୁର ଘର ଏବେ ରେଡ଼ି। ତ ଇଏ ଗୋଟେ କାମ ଏବେ ସରିଲା। ତ ନେକ୍ସଟ କାମ ହେଉଛି, ତ ଏବେ ନେକ୍ସଟ କାମ ହେଉଛି ବୁଟୁର ଯେଉଁ ଖାଇବା ଅଛି ତା ସହିତ ନେଇକି ସେ ଭାଇଙ୍କୁ ଦେବା, ଆଉ ସିଏ ନେଇକି ଟିକେ ଦେଖାରେଖା କରିବେ ଏବେ କିଛି ଦିନ, କାହିଁକିନା ମୁଁ ଏବେ ଯେହେତୁ ଘରକୁ ଯାଉଛି, ଆକୁ ଏବେ ନେବା ସମ୍ଭବ ହେବନି, କାହିଁକିନା ମୁଁ ଗୋଟେ ଅଲଗା କାମରେ ଯାଉଛି, ବ୍ୟସ୍ତ ରହିବି, ଆର ଖିଆଲ ରଖିପାରିବିନି। କ'ଣ କରିବି, ମନ ଦୁଃଖ ହେଲେ ବି ଫିର୍ ବି ବହୁତ ମନେ ପଡ଼ିବ ତ କଥା, କ'ଣ କରିପାରିବା। ତ ସାଙ୍ଗମାନେ, ଇଏ ରହିଲା ବୁଟୁର ଦାନା, ଚିଆ ସିଡ଼୍ ନୁହଁ ଏଇଟା, ଚିଆ ସିଡ଼୍ ଡବାରେ ମୁଁ ତା ଦାନା ରଖିଛି, ଏ ଦେଖ ଏଇ ହେଲା। ଆଉ ଇଏ ରହିଲା ଆମର ବୁଟୁ, ଏବେ ନେଇକି ଭାଇଙ୍କୁ ଦେଇଦେବା। ତ ଇଏ ରହିଲା ଦାନା, ଆଉ ତଳେ ଆମର ବୁଟୁ। ଏବେ ଯିବା ଭାଇଙ୍କି ଦେବା। ତ ସାଙ୍ଗମାନେ, ଆମର ବୁଟୁ ଏବେ ରହିଯାଇଛି ଭାଇଙ୍କ ରୁମ୍ରେ ହେଲା। ଇଏ ରହିଲା ବୁଟୁ, ଆଉ ଏଇ ତାର ଦାନା। ଭାଇଙ୍କୁ ଦାୟିତ୍ୱ ଦେଇଗଲୁ, ବାସ୍ ଭାଇ ଆସିଲେ ଦେଖା ହେବ ଏକାବେଳେ ହେଲା। ତ ଭାଇଙ୍କୁ ତ ଏବେ ଦେଇଦେଲୁ ବୁଟୁର ଦାୟିତ୍ୱ। ଏବେ ରହିଲା ଆମର ପ୍ୟାକିଂ ଫ୍ୟାକିଂ ଯାହା ଅଛି ସବୁ କରିବା। ତ ସାଙ୍ଗମାନେ, ମୁଁ ପୁରା ଏବେ ରେଡ଼ି, ବ୍ୟାଗ୍ ବି ଦେଖ ପ୍ୟାକିଂ ଫ୍ୟାକିଂ କରି ହେଲା। ମୁଁ ଏବେ ବାହାରିଲି। ଅଳିଆ କିଛି ଥିଲା, ତାକୁ ପକେଇ ଦେଇକି ବାହାରିବା, ଆଉ ଲେଟ୍ କରିବାନି। ଏବେ ହେଇଗଲାଣି ଟାଇମ୍ 9ଟା, 9:30 ବେଳେ ଟ୍ରେନ୍। ଏଇଠୁ ମୋର ଷ୍ଟେସନ୍ ହେଉଛି 30 କିଲୋମିଟର। ଯେତେ ଜଲ୍ଦି ପହଞ୍ଚିବା। ହଁ, ଆଉ ଗୋଟେ ଦୁଃଖର ବିଷୟ ଯେ ବର୍ଷା ଆସିଲାଣି, ପବନ ଘଡ଼ଘଡ଼ି ଜୋରସେ ଦେଉଛି ଭାଇ। ମାନେ ଏମିତି ସିଚୁଏସନ୍ ଲାଇଫ୍ରେ ପ୍ରଥମ ଥର ପାଇଁ ମୁଁ ଏକ୍ସପିରିଏନ୍ସ କରୁଛି। ତ ସାଙ୍ଗମାନେ, ଆଉ ବିଳମ୍ବ କରିବାନି, ହେଲା। ଯେତେ ଜଲ୍ଦି ଆମେ ବାହାରିବା। ଗାଡ଼ି ଆମର ଷ୍ଟାର୍ଟ ହେଇଗଲା। ତେଲ ନାହିଁ, ତେଲ ଟିକେ ପକେଇ ଦେଇକି ବାଟରେ ଯିବା। ଆଉ ଠାକୁରଙ୍କ ଦୟାରୁ ଜଲ୍ଦି ଜଲ୍ଦି ଆମେ ଯାଇ ଜାଗାରେ ପହଞ୍ଚିଯାଉ, ମାନେ ଷ୍ଟେସନରେ। ସାଙ୍ଗମାନେ, ଅଧା ରାସ୍ତାରେ ଅଛି ଏବେ, ଫାଙ୍କା ରାସ୍ତା, କେହି ବି ନାହାନ୍ତି। ଦେଖ, ଗୋଟେ ଗାଡ଼ି ବି ଯିବା ଆସିବା ହେଲା। ମାନେ ମୋତେ କାନ୍ଦ ଲାଗୁଛି, କାହିଁକି ମୁଁ ଏବେ କହିପାରୁନି ତୁମକୁ, ତ ମୁଁ ଦେଖାଉଛି। ଦେଖ ଦେଖ, ଆଗ ଚକା ଆଉ ଇଏ ରହିଲା ପଛ ଚକା। ଏଇ ଖାଲ, ଗାଡ଼ି ସ୍ପିଡ଼ ଥିଲା ମୁଁ ମାନୁଛି, ହେଲା। ଅନ୍ଧାର ରାତି ଦେଖ, କୁଆଡ଼େ କେହି ନାହିଁ, ହେଲା। ଜାଣିପାରିଲିନି, ହଠାତ୍ କିନା ଗାଡ଼ି ପଡ଼ିଲା, ଆଗ ଚକା ପଛ ଚକା ଦୁଇଟା ଯାକ ଭାଙ୍ଗିଗଲା। ଘରକୁ ଯିବି ବୋଲି ଭାବିଥିଲି, କାମ ଥିଲା ଅର୍ଜେଣ୍ଟ, ଯାଇପାରୁନି। ମାନେ ମୁଁ କଥା କହିପାରୁନି, ମୋତେ ଏତେ କଷ୍ଟ ହେଉଛି। ଅଧା ରାସ୍ତାରେ ମୁଁ ଅଛି, ଦେଖ କେହି ନାହାନ୍ତି, ହେଲା। ଗୋଟେ ଗାଡ଼ି ଯିବା ଆସିବା ବି କରୁନି, ପୁରା ଅନ୍ଧାର ରାସ୍ତା। ଗାଡ଼ିର ଅବସ୍ଥା ଦେଖ, ଏଇଟା ଆଗ ଚକା ଆଉ ଏଇଟା ପଛ ଚକା। ତ ଏବେ କଷ୍ଟେ ମଷ୍ଟେ ମୁଁ ଟ୍ରାଏ କରୁଛି ରୁମ୍କୁ ଯିବା ପାଇଁ। ଆଉ ତ ଯାଇ ହେବନି ଛାଡ଼ିକି। ଏବେ ମୁଁ ରୁମ୍କୁ ଯିବା ପାଇଁ ଚେଷ୍ଟା କରୁଛି, ଦେଖାଯାଉ କ'ଣ ହେଉଛି। ତ ସାଙ୍ଗମାନେ, ଏକାବେଳେ ରୁମ୍ରେ ପହଞ୍ଚେ। ଏବେ ହେଲାଣି ଟାଇମ୍ 10:30 ହେଲାଣି, 10ଟା ହେଲାଣି ବୋଧେ, ଦେଖେଇ ଦେଉଛି ଦେଖ ଟାଇମ୍ ହେଲା କେତେଟା, 9:50 ଦେଖାଉଛି, ହେଲା। ଫ୍ରଣ୍ଟ କ୍ୟାମେରାରେ ସୁଟ୍ କରୁଛି, ମେ ବି ଉଲ୍ଟା ସିଧା ଦେଖାଯାଉଛି। 9:50 ହେଇଛି, 10ଟା ପାଖାପାଖି। ପବନ ଏତେ ଜୋରସେ ଦେଉଛି, ବର୍ଷା ଆସିଲାଣି ଭାଇ, ମୋ ମୁଣ୍ଡ କାମ କରୁନି। ଅଧା ରାସ୍ତାରେ ଏତେ ରାତି ଭାଇ। ରୁମ୍ ପହଞ୍ଚି ସାରେ ଭଲରେ, ତାପରେ କଥା ହେବା। ସାଙ୍ଗମାନେ, ଠାକୁରଙ୍କ ଦୟାରୁ ଭଲରେ ଭଲରେ ଏବେ ଜଷ୍ଟ ମୁଁ ଆସିକି ରୁମ୍ରେ ପହଞ୍ଚିଲି। ମନ ଭଲ ନାହିଁ, ମାନେ ମୁଁ ସେ ଜିନିଷ ତ ମୁଁ ଏକ୍ସପ୍ଲେନ୍ କରିପାରିବିନି। ଗୋଟେ ପୁଅ ପିଲା ପାଇଁ କେତେ କଷ୍ଟ ଏଇ ଜିନିଷଟା। ଗୋଟେ ପୁଅ ପିଲା ନା ସବୁବେଳେ ସବୁଠୁ ବେଶୀ ନା ଭଲ ପାଇବା ଭିତରେ ତା ଗାଡ଼ିକୁ ବହୁତ ଭଲ ପାଏ। ଆଉ ଯେତେବେଳେ ଗାଡ଼ିରେ କିଛି ହେଇଯାଏ ନା, ବହୁତ କଷ୍ଟ ହୁଏ। ଆଉ ଏଇଟା ତ ଯାହା ହେଇଛି ତମେ ଭାବୁଥିବ, ପୁରା ମୋ ଛାତିରୁ ରକ୍ତ ଶୁଖିଗଲା ଭଳିଆ ଲାଗୁଛି। ସେ ଜିନିଷ ମୁଁ ଏକ୍ସପ୍ଲେନ୍ କରିପାରିବିନି। ଯିଏ ଗାଡ଼ିକୁ ବହୁତ ଭଲ ପାଏ ସେ ଜାଣିଥିବ। ଗୋଟେ ବାଇକ୍ ପ୍ରତି ଗୋଟେ ବହୁତ ଇମୋସନ୍ ଗୋଟେ ହେଇଯାଏ। ତ କ'ଣ କରିପାରିବା, ଯାହା ଭାଗ୍ୟରେ ଲେଖା ଅଛି। ମେ ବି ମୁଁ ଗାଡ଼ିରୁ ପଡ଼ିନାହିଁ, ମେ ବି ଠାକୁରଙ୍କର ଗୋଟେ ମୋ ଉପରେ ଦଶା ଥିଲା, ସେଇଟା କଟିଗଲା। କହିବାକୁ ଗଲେ ମୋର କିଛି ନାହିଁ ଅବଶ୍ୟ। ଯେତେ ହେଲେ ବି ଗାଡ଼ିକୁ ଭଲ ପାଏ ନା, ତ ସହିପାରୁନି ଜିନିଷଟା। କ'ଣ କରିବି, ଛାଡ଼, ଯାହା ହେଲା ହେଲା। ଆଜି ତ ଯିବାଟା କ୍ୟାନସଲ୍ ହେଲା, କାଲିକି ବସ୍ରେ ଯିବି। ଆଜି ଯିବା କ୍ୟାନସଲ୍ ହେଇଗଲା। ଆଉ କ'ଣ କହିବି ସାଙ୍ଗମାନେ, ରହିଲି, ଜୟ ଜଗନ୍ନାଥ।